ଯୋଡ଼ା ପୌରାଞ୍ଚଳ 10 ନମ୍ବର ୱାର୍ଡ ହନୁମାନ ହଟିଂରେ ଅଭାବନୀୟ ପରିସ୍ଥିତି। ରାତି ଅଧରେ ହଠାତ୍ ପାଣି ପାଇପ୍ ଲାଇନ୍ ଫାଟି ବନ୍ୟା ପରିସ୍ଥିତି ସୃଷ୍ଟି ହେବା ସହିତ ପ୍ରବଳ ବେଗରେ ପାଣି ନିର୍ଗତ ହୋଇ ଲୋକଙ୍କ ଘରକୁ ମାଡ଼ିଯାଇଛି। ବିଭିନ୍ନ ପଞ୍ଚାୟତକୁ ପାନୀୟ ଜଳ ଯୋଗାଇ ଦେବା ପାଇଁ ଗ୍ରାମୀଣ ଜଳଯୋଗାଣ ବିଭାଗ ଦ୍ୱାରା ଗୁରୁବେଡ଼ା ଠାରୁ ପାଇପ୍ ଲାଇନ୍ ଯାଇଛି। ତାହା ଫାଟିବା କାରଣରୁ ଏଭଳି ପରିସ୍ଥିତି ଦେଖାଦେଇଥିଲା। ଗତ ରାତି ପ୍ରାୟ ଗୋଟାଏ ସମୟରେ ହନୁମାନ ହଟିଂ ଦେଇ ଯାଇଥିବା ଏହି ପାଇପ୍ ଫାଟି ଯାଇଥିଲା। ଲୋକେ ଶୋଇଥିଲା ବେଳେ ହଠାତ୍ ଘର ଭିତରକୁ ପ୍ରଖର ପାଣି ସୁଅ ମାଡ଼ି ଆସିଥିଲା। କିଛି ଭାବିବା ଆଗରୁ ଲୋକଙ୍କ ଘର ଭିତରେ ଥିବା ଆସବାବପତ୍ର ସବୁ ବୁଡ଼ିଯିବା ସହିତ ପୋଷାକ, ବିଛଣା, ଚାଉଳ ଓ ଅନ୍ୟାନ୍ୟ ଜିନିଷପତ୍ର ନଷ୍ଟ ହୋଇଯାଇଥିଲା। ଏଥିରେ 10ରୁ ଅଧିକ ପରିବାର କ୍ଷତିଗ୍ରସ୍ତ ହୋଇଥିଲା ବେଳେ ହଟିଂରେ ରହୁଥିବା ଜିଙ୍ଗି ମୁଣ୍ଡା ଓ ଗଣେଶ ମୁଣ୍ଡାଙ୍କ ଘର କାନ୍ଥ ଭାଙ୍ଗିଯାଇଛି। ଏମିତିରେ ଲୋକେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ତେବେ ପାଣି ବନ୍ଦ ହେବା ପରେ ସ୍ଥିତି ନିୟନ୍ତ୍ରଣକୁ ଆସିଛି। କ୍ଷତିଗ୍ରସ୍ତଙ୍କୁ ତୁରନ୍ତ ସହାୟତା ଯୋଗାଇ ଦେବା ସହିତ କ୍ଷତିପୂରଣ ପାଇଁ ଲୋକେ ଦାବି କରିଛନ୍ତି।
ରାତି ଗୋଟେ ବେଳେ ଫାଟିଲା ଆଜ୍ଞା। ଘରେ ସମସ୍ତିଙ୍କ ବସ୍ତି ଇଏରେ ପାଣି ପଶିଗଲା। କାର ଚାଉଳ ନଷ୍ଟ, ଘର ଜିନିଷ ସବୁ ନଷ୍ଟ ହେଇଗଲା। ରେଜେଇ ଉପରେ ପାଣି, ଜିନିଷପତ୍ର ବହୁତ କ୍ଷତି ହେଇଯାଇଛି। ଆମେ ଦାବି କରୁଛୁ ଆଉ ପାଇପ୍ଟା କେମିତି ଶୀଘ୍ର ଭଲକରି ବନାଯାଉ, କ୍ଷତିପୂରଣ ଦିଆଯାଉ।
କାଲି ରାତିରେ 12ଟା ବେଳକୁ ପୁରା ଫାଟିକିରି ପୁରା ସବୁ ଜିନିଷ ଭାସିଗଲା। ଆମର କିଛି ଜିନିଷ ଘରେ ନାହିଁ। ଆମର ଆଲମାରିଟା ଥିଲା, ଆଲମାରିଟା ଭାସିଗଲା। ପଲଙ୍କରେ ପାଣି ପଶିକରି ଘର ଭିତରେ ଟହଲ ଟହଲ ହେଉଛି। ଚାଉଳ ଭାସିଗଲା, ଯେ ବାସନ ରୋଷେଇ ବାସ ହେଇଥିଲା ସବୁ ଭାସିଗଲା ଆଜ୍ଞା। କିଛି ଜିନିଷ ରହିଲା ନାହିଁ।
ମାନେ ଗୋଟେ ପାଖାପାଖିରେ ପାଇପ୍ ଫାଟିଲା, ନଦୀ ଭଳିଆ ବୋହିଗଲା, ନଦୀ ଭଳିଆ ବୋହିଗଲା। ଆମର ଯେଉଁ ଏଠି ବୁଢ଼ୀ ବୁଢ଼ା ମାନେ ଅଛନ୍ତି, ବୁଢ଼ୀ ଲୋକ ଗୁଡ଼ା, ତାଙ୍କୁ ସିଫ୍ଟ କରାହେଲା। ବନ୍ୟା ଟାଇପ୍ର ହେଇଗଲା। ଲୋକମାନଙ୍କର ଖାଇବା ଚାଉଳ ତକ ଭାସିଗଲା। ଆମର ଯେତେ ତକ ଇଏ ହେଇଛି, ଯେଉଁ ଚାଉଳ ଫାଉଳ ଭାସି ଯାଇଛି, ବୁଢ଼ୀ ବୁଢ଼ାମାନଙ୍କର, ଗରିବ ଲୋକମାନଙ୍କର, ତାଙ୍କର କ୍ଷତିପୂରଣ ନଦେଲା ପର୍ଯ୍ୟନ୍ତ ଆମେ ଇଏ ଛାଡ଼ିବୁନି।
କାଲି ରାତି ଗୋଟେ ବେଳେ ହଠାତ୍ କି ଆଜ୍ଞା ପାଇପ୍ଟା ଫାଟିଗଲା। କଲୋନୀର ପୁରା ସମସ୍ତଙ୍କ ଘରେ ପାଣି ପଶିଯାଇଛି ଆଉ ବହୁତ ଆସବାବପତ୍ର ନଷ୍ଟ ହେଇଛି ଆଉ ସବୁ ଜିନିଷ ବି ଭାସି ଯାଇଛି ବହୁତ। ଆଉ କେତେ ଗୋଟେ ଅକ୍ଷମ ବୃଦ୍ଧା ଲୋକଟେ, ସେ ବି ବହୁତ ହଇରାଣ ହେଇଛି। ତାର ଘରେ ପାଣି ପଶିକି ସବୁ ରେଜେଇ କନ୍ଥା କମ୍ବଳ ସବୁ କାଦୁଅ ହେଇଯାଇଛି ଆଉ ଭାସି ଭୁସି ଯାଇଛି ବହୁତ ଜିନିଷ ବି। ଆମର କ୍ଷତିପୂରଣ ଦିଅନ୍ତୁ, ଯେଉଁମାନଙ୍କର କ୍ଷତି ହେଇଛି ସେମାନଙ୍କର କ୍ଷତିପୂରଣ ଦିଆଯାଉ।